ଜୟ ମା କାମାକ୍ଷୀ। ପିତ୍ତଳରୁ ନରେନ୍ଦ୍ରପୁର ଯିବା ରାସ୍ତାରେ ନରେନ୍ଦ୍ରପୁରରୁ କିଛି ବାଟ ଦୂରରେ ଯେଉଁଟାକି ମା କାମାକ୍ଷୀ ପୀଠ ଅବସ୍ଥିତ। ଆଉ ଏଇଠି ବହୁତ ସାରା ଲୋକଙ୍କ ଭିଡ଼ କ'ଣ ପାଇଁ? ଯିଏ ମାନସିକ ରଖନ୍ତି ଯେଉଁମାନେ, ସେମାନେ ମଧ୍ୟ ଆସନ୍ତି। ଆଉ ବହୁତ ସାରା ଲୋକ ନିଜର ଟୁରିଷ୍ଟ ପ୍ଲେସ୍ ପାଇଁ ମଧ୍ୟ ବୁଲିବା ପାଇଁ ଆସନ୍ତି। କିନ୍ତୁ ଏବେ ଆମର ଯେଉଁ ଚାଲିଛି, ଏଇଟା ମକର ସଂକ୍ରାନ୍ତିରେ ସବୁ ବର୍ଷ ହୋଇଥାଏ। ଆଉ ଏଇଠି ମଧ୍ୟ ବହୁତ ସାରା ଲୋକଙ୍କ ଭିଡ଼ ମଧ୍ୟ ଲାଗିଥାଏ। ମାଙ୍କ ମନ୍ଦିର ପାହାଡ଼ ମଧ୍ୟରେ ଅବସ୍ଥିତ। ତ ସବୁ ଜିନିଷ ମୁଁ ଏଠି ଆପଣଙ୍କୁ କଭର କରିକି ଦେଖେଇବି, ସବୁ ଜିନିଷ ଆପଣ ଜାଣିପାରିବେ। ଯଦି ଆପଣ ଭିଡ଼ିଓରେ ନୂଆ ଅଛନ୍ତି ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯଦି କରିଥିବେ, ଆଗକୁ ଏମିତି ବହୁତ ସାରା ଜିନିଷ ମୁଁ ଅପଡ଼େଟ୍ ନେଇକି ଆସିବି, ଯେଉଁଟାକି ଆପଣଙ୍କୁ ମୁଁ କିଛି ଏକ୍ସପ୍ଲୋର କରୁଛି। ଓକେ, ତ ଏଇଠି ଆମର ମାଆଙ୍କର ପ୍ରସାଦ ସେବନ ଏରିଆ। ଏଇଠି ଆମେ କିଛି ଭ୍ୟୁ ନେଉଛେ, ଯେଉଁଟାକି ଷ୍ଟଲ୍ ଏରିଆ। ସବୁ ଜିନିଷ ଆପଣମାନେ ଦେଖିପାରୁଥିବେ ଷ୍ଟଲ୍ ଏରିଆ। ଆଉ ଉପର ଏରିଆ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଆଉ ପାହାଡ଼ ଭିତରେ ଆପଣ ଆହୁରି କିଛି ବି ଜିନିଷ ଏମିତି ଅଛି, ଯେଉଁଟାକି ଆପଣମାନେ ବିଲିଭ୍ ବି କରିପାରିବେନି। ଚାଲନ୍ତୁ, ତ ଏଇଟା ହେଉଛି ଆମର ଏଣ୍ଟ୍ରି ଏରିଆ। ଏଣ୍ଟ୍ରାନ୍ସରେ ଡବଲ ଅଛି, ଡବଲ ରୋଡ଼ ଅଛି, ଏପଟେ ମଧ୍ୟ ଆପଣମାନେ ଯାଇପାରିବେ। ଆଣ୍ଡ ପାହାଡ଼ ଆପଣ ଦେଖିପାରୁଥିବେ, ପାହାଡ଼ ମଝିରେ ମାଆଙ୍କର ପୂଜା ପାଉଛନ୍ତି। ଆଣ୍ଡ ଆମେ ପାଖକୁ ଯାଇ କିଛିଟା ଦେଖିବା। ଚାଲନ୍ତୁ, ପାଖକୁ ଗଲା ପରେ ଏମିତି କିଛି ଶୋ କରୁଛି। ଏଇଠି ମାଆଙ୍କ ମନ୍ଦିର ଭିତରକୁ ବି ଆମେ ମନ୍ଦିରର କିଛି ଦର୍ଶନ ମଧ୍ୟ କରିଦେଲେ। ବହୁତ ସାରା ଲୋକ ଏଠି ଆସୁଛନ୍ତି ନିଜର ଦର୍ଶନ କରିବା ପାଇଁ। ତ ଜଣେ ଜଣେ କରି ନିଜ ଦର୍ଶନ କରିକି ନିଜେ ଫେରୁଛନ୍ତି ନିଜ ଘରକୁ। ତା ସହିତ ଆମେ ଉପରୁ କିଛି ସର୍ଟ କ୍ଲିପ୍ ମଧ୍ୟ ଦେଖେଇଦେବୁ ଆପଣମାନଙ୍କୁ, ଯେଉଁଠିକି ପାହାଡ଼ର ତ କହିବାକୁ ଗଲେ ବହୁତ ସୁନ୍ଦର ଲାଗୁଛି। କାହିଁକିନା ଦେଖ, ଏତେ ଅନବିଲିଭେବଲ୍, ମାନେ ଆପଣମାନେ ଜାଣିଥିବେ, ଅଲରେଡ଼ି ଭିଡ଼ିଓ ନେଇଛନ୍ତି ଯଦି ଆପଣମାନେ ବି ଜାଣିଥିବେ। ଆଣ୍ଡ ଆ ସହିତ ଉପରେ ବି ଏମିତି କିଛି ଅଛି ପାହାଡ଼। ଦେନ୍ ଏଇଠି ଗହଳି ଦେଖିପାରୁଥିବେ ଲୋକଙ୍କର, କିଛି କିଛି ଆପଣଙ୍କୁ ଶୋ କରୁଛି। ଆଉ ପାଖରେ ଗୋଟେ ଦେଖିବାକୁ ମିଳିବ। ଆଣ୍ଡ ତା ସହିତ ଯଦି ଆପଣ ଏ ଏରିଆକୁ ଆସିଛନ୍ତି ନିଜର ଟୁରିଷ୍ଟ ପ୍ଲେସ୍ ପାଇଁ, ଯେମିତିକି ଆପଣ ଡିସେମ୍ବର ନେଇ ଫେବୃଆରୀ ପର୍ଯ୍ୟନ୍ତ ଟୁରିଷ୍ଟ ଚାଲିଛି, ଟୁରିଷ୍ଟ ପ୍ଲେସ୍ ଯାଇକି ଆପଣମାନେ ବୁଲାବୁଲି କରିକି ନିଜର ମନ ଖୁସି କରିକି ଏଠି ଆସିପାରିବେ। ଦେଖିପାରୁଥିବ ମନ୍ଦିର ବ୍ୟାକ୍ ସାଇଡ଼୍। ମୋ ଏରିଆକୁ କେବେ ଯାଇନଥିଲି, ବଟ୍ ଡ୍ରୋନ୍ ନେଇକି ବୁଲେଇ ଦେଇ ଆସିଛି। ଯଦି ଆପଣମାନେ ଭିଡ଼ିଓ ଯଦି ନୂଆ ଅଛନ୍ତି, ଯଦି ଚାହୁଁଛନ୍ତି ଆହୁରି କିଛି ଜିନିଷ ଅପଡ଼େଟ୍ ପାଇବା ପାଇଁ, ତ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଆଉ ଯଦି ବେଲ୍ ଆଇକନ୍ ଦବାଇଥିବେ, ଆପଣ ସବୁ ଡିଟେଲ୍ସ ଆଗରୁ ପାଇପାରିବେ।